ନିଜ କର୍ମୀଙ୍କ ଘରେ ଘାଣ୍ଟ ପଖାଳ ଖାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗିଛି। ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ କରିନଥିଲେ, ତାହା ବର୍ତ୍ତମାନର ମୁଖ୍ୟମନ୍ତ୍ରୀ କରି ଦେଖାଇଛନ୍ତି। ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ଶାସନ କରି ଆସୁଥିବା ବେଳେ ଲୋକଙ୍କୁ ଭେଟି ତାଙ୍କ ସହ ଭୋଜନ କରିନଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ଓଡ଼ିଶାରେ ଶାସନ କରିବାର 100 ଦିନ ଭିତରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ପାଖକୁ ଯାଇ ସମସ୍ୟା ବୁଝିବା ସହ ତାଙ୍କ ସହ ମିଶି ତଳେ ବସି ଭୋଜନ କରୁଛନ୍ତି, ଯାହା ଲୋକଙ୍କର ଏବେ ହୃଦୟ ଜିତୁଛି। ତେବେ ଆଜି ଏଭଳି କିଛି ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କର୍ମକର୍ତ୍ତାଙ୍କ ଘରେ ଯାଇ ମଧ୍ୟାହ୍ନ ଭୋଜନ କରିଛନ୍ତି, କର୍ମୀଙ୍କ ଘରେ ଯାଇ ଘାଣ୍ଟ ପଖାଳ ଖାଇଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ। ପୂର୍ବରୁ ମଧ୍ୟ କଟକର ଜଣେ ଆଦିବାସୀ ମହିଳାଙ୍କ ଘରେ ଭୋଜନ କରିଥିଲେ ମୁଖ୍ୟମନ୍ତ୍ରୀ। ବିଜେପି ପକ୍ଷରୁ ଓଡ଼ିଶାରେ ସଦସ୍ୟତା ଅଭିଯାନ ଚାଲିଥିବା ବେଳେ ଭୁବନେଶ୍ୱର ଏକାମ୍ର ନିର୍ବାଚନ ମଣ୍ଡଳୀରେ ଯାଇ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହ କଥା ହେଉଛନ୍ତି, ସେମାନଙ୍କ ସମସ୍ୟା ବୁଝିବା ସହ ଗଛ ମଧ୍ୟ ଲଗାଇଛନ୍ତି। ଆଉ ଲୋକଙ୍କ ସହ ସୁସମ୍ପର୍କ ସ୍ଥାପନ କରିବା ପାଇଁ ନିଜ ଦଳର କର୍ମକର୍ତ୍ତାଙ୍କ ଘରକୁ ଯାଇ ମଧ୍ୟାହ୍ନ ଭୋଜନ କରିଛନ୍ତି। ତେବେ ଆପଣ ଏଭଳି ମୁଖ୍ୟମନ୍ତ୍ରୀ ଆଗରୁ ଦେଖିନଥିବେ, କାରଣ ନବୀନ କେବଳ ଲୋକଙ୍କ ସହ କଥା ହେଉଥିଲେ, କିନ୍ତୁ ମୋହନ ମାଝୀ ଲୋକଙ୍କ ସହ ବସି ଭୋଜନ କରୁଛନ୍ତି। ଇଏ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ରାଜନୀତିରେ ବିରଳ ଅଟନ୍ତି। ଆଉ ଏହି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପାଖରେ ପାଇ ରାଜ୍ୟବାସୀ ବେଶ୍ ଖୁସି ହେଉଛନ୍ତି।
आज पंडित दीनदयाल उपाध्याय की जन्म जयंती अवसर पर मासिव मेंबरशिप ड्राइव का जो अभियान चल रहा है, आज वही दिन था और हमने भुवनेश्वर का जो एकाम्र विधानसभा क्षेत्र है वहाँ आते हुए एक कार्यक्रम में योगदान करते हुए वहाँ भी सारे लोग मेंबरशिप हो गए और उनके साथ साथ एक दलित बस्ती में भोजन का व्यवस्था भी, लंच का व्यवस्था था। एक दलित परिवार के आते हुए उनके साथ मिलते हुए और उनके साथ समरसता का अभियान में शामिल हुए, सबके साथ परिवार के साथ आज भोजन भी हुआ। निश्चित रूप से बहुत अच्छा लगा, खाना भी बहुत अच्छा था।
ଭୁବନେଶ୍ୱର ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।